ସାହିତ୍ୟ ଧାରା ନବମ ଶ୍ରେଣୀ ପ୍ରବନ୍ଧ ବିଭାଗର ଦ୍ୱିତୀୟ ପ୍ରବନ୍ଧ, ଯାହା କୁହାଯାଇଛି ଭାଷା ଏବଂ ଜାତୀୟତା, ଯାହାର ପ୍ରାବନ୍ଧିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆଜି ଆମେ ତାର ଦ୍ୱିତୀୟ ଭାଗ ଆଲୋଚନା କରିବା, ଯାହା ମୂଳ ବିଷୟବସ୍ତୁ ରହିଛି ଭାଷା ଏବଂ ଜାତୀୟତା। ଏହି ଭାଷା କଥାଟି ପିଲାମାନେ ମନକୁ ଆସିଲେ ମନେ ପଡ଼ନ୍ତି ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର। ଏବଂ ଏହି ଭାଷା ସମ୍ପର୍କରେ ତାଙ୍କର ଯେଉଁ ଅର୍ଘ୍ୟଥାଳି କବିତା ପୁସ୍ତକରେ ସେ ଲେଖିଥିଲେ ଉଦ୍ବୋଧନ କବିତା ଆମେ ପାଠ କରିଥିଲେ ଏବଂ ସେଥିରେ ସେ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ମାତୃଭାଷା ପୋଥି ଛୁଇଁବାକୁ କରେ, କହ କେଉଁ ଜାତି ଲଜ୍ଜାବୋଧ କରେ। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଭାଷା ପାଇଁ ଏତେ କଥା। ତେଣୁ ଏଇ ଭାଷା କଥାଟି ମନକୁ ଆସିଲେ ଏ ଭାଷାଟି କ'ଣ ମଣିଷକୁ ସାହାଯ୍ୟ କରେ ଏବଂ ଏ ଭାଷାର ଆବଶ୍ୟକତା କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଦେଖିବା। ମନୁଷ୍ୟ ପାଇଁ ଭାଷା ଏକ ଅମୂଲ୍ୟ ସମ୍ପଦ। ଭାଷା ସାହାଯ୍ୟରେ ମନୁଷ୍ୟ ନିଜର ମନୋଭାବକୁ ଅନ୍ୟ ଆଗରେ ପରିପ୍ରକାଶ କରିପାରେ ଏବଂ ଅନ୍ୟମାନଙ୍କର ଭାବ ଏବଂ ଅନ୍ୟମାନଙ୍କର ଭାଷାକୁ ବୁଝିପାରେ। ତେଣୁ ଭାବ ବିନିମୟ ନିମନ୍ତେ ଭାଷା ହେଉଛି ଏକ ବଳିଷ୍ଠ ମାଧ୍ୟମ। ଏବଂ ଯେଉଁ କୁହାଯାଉଛି ଧ୍ୱନିମାନେ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ଏହାକୁ ଆମେ କହିବା ଭାଷା। ଏବଂ ଏହାର ଅପର ଦିଗଟି ହେଉଛି ଜାତୀୟତା। ଜାତୀୟତା ଅର୍ଥାତ୍ ମୋ ଜାତି, ମୋ ଦେଶ, ମୋ ମାଟି, ମୋ ଭାଷା, ଏଇ ଶବ୍ଦରେ ଯେଉଁ ଅତ୍ୟନ୍ତ ଆତ୍ମୀୟତା ଭାବନା ଆସିଥାଏ। ଆମ ଜନ୍ମଭୂମି, ଆମ ଜାତୀୟତା ଭାରତୀୟ ଯେମିତି କୁହାଯାଉଛି, ଦେଶ ପାଇଁ, ଜାତି ପାଇଁ ଏବଂ ମାଟି ପାଇଁ ଯେଉଁମାନେ ଉତ୍ସର୍ଗୀକୃତ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେଇ ଯିଏ ସମୂହ ସ୍ୱାର୍ଥ ପାଇଁ କାମ କରନ୍ତି, ଯିଏ ମାଟି ପାଇଁ କାମ କରନ୍ତି, ମା ପାଇଁ କାମ କରନ୍ତି, ଦେଶ ପାଇଁ କାମ କରନ୍ତି, ଏ ଯେଉଁ ଜାତୀୟ ଭାବନା, ମୋ ଦେଶ, ମୋ ଦେଶକୁ ମୁଁ ଭଲ ପାଏ କିନ୍ତୁ ମୁଁ ଅନ୍ୟ ଦେଶକୁ ଘୃଣା କରେନି, ଏହା ଜାତୀୟତା। ମୋ ଦେଶକୁ ମୁଁ ପ୍ରାଣ ଭରି ଭଲ ପାଏ, ମୋ ମାଟିକୁ ମୁଁ ପ୍ରାଣ ଭରି ଭଲ ପାଏ, କିନ୍ତୁ ମୁଁ ଅନ୍ୟ କାହାକୁ ଘୃଣା କରେ ନାହିଁ, ଅନ୍ୟ କେଉଁ ଜାତିକୁ ଘୃଣା କରେ ନାହିଁ। ମୋ ଗାଁକୁ ମୁଁ ଭଲ ପାଏ, ମୋ ମାଟିକୁ ମୁଁ ଭଲ ପାଏ, ମୋ ଭାଷାକୁ ମୁଁ ଭଲ ପାଏ, ଏହା ହେଉଛି ମୋର ଭଲ ପାଇବାର ଭାବନା, ଜାତୀୟତା। କିନ୍ତୁ ଏହା ଅର୍ଥ ନୁହେଁ ମୁଁ ଅନ୍ୟ କାହାକୁ ଘୃଣା କରେ, ଏହା ମୋର ଜାତୀୟତା, ଏହା ହିଁ ଜାତୀୟ ଭାବନା। ଜାତୀୟ ଭାବନାରେ ଉଦ୍ବୁଦ୍ଧ ହୋଇ ଆମ ଭାରତବର୍ଷରେ ଅନେକ ଚିନ୍ତାନାୟକମାନେ ନିଜର ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଦେଶ ପାଇଁ, ଦେଶର ସମ୍ମାନ ରକ୍ଷା କରିବା ପାଇଁ, ମାଟିର ସମ୍ମାନ ରକ୍ଷା କରିବା ପାଇଁ। ଯେଉଁମାନେ ସବୁଦିନ ପାଇଁ ଶୂଳି ମୁହଁରେ ଚଢ଼ିଛନ୍ତି, ବଳି ମୁହଁରେ ଚଢ଼ିଛନ୍ତି ଏବଂ ଶୋଇଯାଇଛନ୍ତି ସବୁଦିନ ପାଇଁ ଆଖି ମୁଦ୍ରିତ କରି, ସେମାନଙ୍କୁ କହିବା ଯେ ସେମାନେ ଜାତୀୟତା କ'ଣ ଯଦି ପ୍ରଶ୍ନ ପଚରାଯାଏ, ସେଇମାନେ ହିଁ ତା'ର ଉତ୍ତର ଦେଇପାରିବେ। ଆମେ ଏହାର ପ୍ରଥମ ପ୍ରବନ୍ଧରେ ମଧ୍ୟ ଜାତୀୟତା ସମ୍ପର୍କରେ ଯଥେଷ୍ଟ ଆଲୋଚନା କରିଛେ। ଏହି ଜାତୀୟତା ପାଇଁ 1200 ବଢ଼େଇର ଶଙ୍କାକୁଳ ଜୀବନକୁ ନେଇ ଦ୍ୱନ୍ଦ୍ୱରେ ଥିବା ଧର୍ମ ସେଦିନ ବଙ୍ଗୋପସାଗରକୁ ଲମ୍ପ ଦେଇ ତାର ଜାତୀୟତାର ପରିଚୟ ଦେଇଥିଲା। ଢେଙ୍କାନାଳର ସେଇ ନୀଳକଣ୍ଠପୁର ଗାଁର ବାଜି ରାଉତ ଏବଂ ବ୍ରାହ୍ମଣୀ ନଦୀରେ ଡଙ୍ଗା ବାହୁଥିବା ବାଜି ଏଭଳି ଭାବରେ ଜୀବନକୁ ଉତ୍ସର୍ଗ କରିଦେଲା ଗୁଳି ଆଗରେ ଜାତୀୟତା ପାଇଁ, ଦେଶ ପାଇଁ, ମାଟି ପାଇଁ। ଏଇ ଯେଉଁ ଆତ୍ମୀୟତା ଭାବନା, ମୋ ଦେଶ ମୋ ମାଟି, ଇଏ ହେଉଛି ଜାତୀୟତା। ଆମେ ଯେତେବେଳେ ଜାତୀୟତାର ମୋହନ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଯିବା, ସେତେବେଳେ ଆମେ ନିଜେ ଉତ୍ସର୍ଗୀକୃତ ହେଇଯିବା ଦେଶ ପାଇଁ, ମା ପାଇଁ, ମାଟି ପାଇଁ, ଭାଷା ପାଇଁ, ଗୋଷ୍ଠୀ ପାଇଁ। ଏଇଭଳି ଭାବରେ ଆମ ଜାତୀୟତା ସୃଷ୍ଟି ହୁଏ। ଜାତୀୟତା ପାଇଁ ବ୍ୟକ୍ତିଗତ ଜୀବନକୁ ବଳି ଦେବା, ଜାତୀୟତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ମୁଁ ଭାରତୀୟ ଭାବରେ ଗର୍ବ କରେ, ଏହା ମୋର ସ୍ୱାଭିମାନ, ଅର୍ଥାତ୍ ପୃଥିବୀର ଅନ୍ୟ ଦେଶମାନଙ୍କୁ ମଧ୍ୟ ମୁଁ ସମ୍ମାନ କରେ, ଏହା ହିଁ ଜାତୀୟ ଭାବନା। ଏହି ଜାତୀୟ ଭାବନା ଉଦ୍ରେକ ହେଲେ ଆମ ଭିତରେ ନିଶ୍ଚିତ ସୁସମ୍ପର୍କ ସ୍ଥାପିତ ହୋଇପାରିବ ଏବଂ ଆମମାନଙ୍କ ମନ ଭିତରେ ଏକ ଐକ୍ୟବଦ୍ଧ ଯୋଜନା, ଏକତା ଭାବନା ଏବଂ ଏକ ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି ହେବ। ତେଣୁ ଜାତୀୟ ଭାବନା ସମସ୍ତଙ୍କ ମଧ୍ୟରେ ଆସିବା ଉଚିତ। ଭାଷା ଏବଂ ଜାତୀୟତା ପ୍ରବନ୍ଧଟି ନିଶ୍ଚିତ ଭାବରେ 1915 ମସିହା ଜୁନ୍ ମାସରେ ପ୍ରକାଶିତ ହୋଇଥିଲା, ଷଷ୍ଠ ଖଣ୍ଡ ଦ୍ୱାଦଶ ଭାଗରେ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେଣୁ ଏଇ ଭାଷା ଏବଂ ଜାତୀୟତା ସମ୍ପର୍କରେ ଆମେ ଆଜିର ଆଲୋଚନା ଆରମ୍ଭ କରିବା। କୁହାଯାଇଛି, ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଏଠି କୁହାଯାଏ, ମୁଁ ଓଡ଼ିଆ, ଓଡ଼ିଶା ମୋର ରାଜ୍ୟ, ମୁଁ ଏହାକୁ ପ୍ରାଣ ଭରି ଭଲ ପାଏ। ମୁଁ ଏହାର ସଂସ୍କୃତି, ସଂସ୍କାର, ସ୍ୱାଭିମାନ, ଶିକ୍ଷା ଏହାର ସମୃଦ୍ଧିରେ ଲାଗିବା ଉଚିତ। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମସ୍ତ ଭାରତୀୟମାନେ କୁହାଯାଉଛି, ଭାରତବାସୀଙ୍କୁ କୁହାଯାଉଛି। ପ୍ରାକ୍ ସ୍ୱାଧୀନତା କାଳରେ, ଦେଶ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ 1915 ମସିହା ବେଳକୁ ସମସ୍ତ ଭାରତୀୟମାନେ ଜାତୀୟତା ପାଇଁ ବ୍ୟାକୁଳ।
ଆଲୋଚନା ହେଉଛି, ସଭା ସମିତିରେ ବକ୍ତୃତା ଦିଆଯାଉଛି, ବିଭିନ୍ନ ସଭା ସମିତି କରାଯାଉଛି ଏବଂ ସଭା ସମିତିରେ ବିଭିନ୍ନ ବକ୍ତାମାନେ ବକ୍ତବ୍ୟ ଦେଉଛନ୍ତି। ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଗୋଟାଏ ଜାତି, ଗୋଟାଏ ମାଆର ସନ୍ତାନ। ଆମ ଭିତରେ ଐକ୍ୟବଦ୍ଧ ଯୋଜନା ରହିବା ଦରକାର। ଆମ ଭିତରେ ବିବିଧତା ଅଛି ସତ, କିନ୍ତୁ ଆମେ ଏକତା, ବିବିଧତା ମଧ୍ୟରେ ଯେଉଁ ଏକତା, ଏହା ଆମକୁ ନିୟନ୍ତ୍ରିତ କରେ, ଏହା ଆମକୁ ଗୋଟିଏ ଏକତା ସୂତ୍ରରେ ବାନ୍ଧି ରଖେ। ଏଇ ଯେଉଁ ବିବିଧତା ମଧ୍ୟରେ ଏକତା ଆମ ସଂସ୍କୃତିର ଏକ ମୂଳ ମନ୍ତ୍ର। ତେଣୁ ଏହା ଆମକୁ ଏକତା ସୂତ୍ରରେ ବାନ୍ଧି ରଖେ। ଏହା ବିଭିନ୍ନ ସଭା ସମିତିରେ ବକ୍ତୃତାମାନ ମଧ୍ୟ ଦିଆଯାଉଛି କୁହାଗଲା। କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ମଧ୍ୟ ସୂଚନା ଦିଆଯାଉଛି। ପ୍ରତ୍ୟେକ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବନା ଉଦ୍ରେକ କରାଯାଉଛି, ସୃଷ୍ଟି କରାଯାଉଛି ବୋଲି କୁହାଯାଇଛି। କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ? ଏହା ପୂର୍ବରୁ ଆମ ଭିତରେ ଜାତୀୟ ଐକ୍ୟ, ଜାତୀୟ ମମତା, ଜାତୀୟ ଏକତାବୋଧ ପ୍ରତିଷ୍ଠିତ ହେଇନଥିଲା ବୋଧହୁଏ। ସେଥିପାଇଁ ପ୍ରାବନ୍ଧିକଙ୍କର ଦୃଢ଼ ଯୁକ୍ତି ଯେ କିଭଳି ଭାବରେ ଭାରତୀୟମାନଙ୍କ ମଧ୍ୟରେ ଏକ ଜାତୀୟତା ଭାବନା ପ୍ରତିଷ୍ଠିତ ହେବ। ମୁଁ ଭାରତୀୟ, ମୋ ଦେଶ ଭାରତ, ଏଇ ଭାବନା, ଏଇ ମହାନ ମନ୍ତ୍ରରେ କିଭଳି ସମସ୍ତେ ଅଭିମନ୍ତ୍ରିତ ହେବେ, ଏଥିପାଇଁ କୁହାଯାଇଛି ଏ କଥା। ଅନେକ ବ୍ୟକ୍ତିମାନେ ହତାଶ ହୋଇ କୁହନ୍ତି ଯେ ଭାରତରେ ଜାତୀୟତା ପ୍ରତିଷ୍ଠା ନିଶ୍ଚିତ ରୂପେ ଅସମ୍ଭବ, କାରଣ ଭାରତ ବହୁବର୍ଣ୍ଣୀ ଭୂଗୋଳରେ ଚିତ୍ରିତ ହେଇଛି। ଭାରତରେ ଯେଉଁ ପ୍ରକାର କୁହାଯାଉଛି, ନାନା ଭାଷା, ନାନା ବେଶଭୂଷା, ନାନା ଖାଦ୍ୟ, ନାନା ଚଳଣି, ନାନା ସମ୍ପ୍ରଦାୟ, ନାନା ଧର୍ମ, ଏହି ଭାବରେ ବହୁଧା ବିଭକ୍ତ ଆମ ଭାରତବର୍ଷ। ଏଇଥିପାଇଁ କେତେକ ସନ୍ଦେହ କରନ୍ତି ଯେ ଭାରତବର୍ଷରେ ଜାତୀୟତା ପ୍ରତିଷ୍ଠିତ ହେଇପାରିବ ନାହିଁ, କାରଣ ସମାନ ଧର୍ମାବଲମ୍ବୀ, ଏକ ଧର୍ମ, ଏକ ଭାଷା, ଏକ ଖାଦ୍ୟ, ଏକ ବେଶଭୂଷାର ପରିଚିତ ଲୋକ ନାହାନ୍ତି। ତେଣୁ ଏଠାରେ ଜାତୀୟତା ପ୍ରତିଷ୍ଠିତ ହେବା ଏକାବେଳେକ ଅସମ୍ଭବ ବୋଲି କିଛି ମତବ୍ୟକ୍ତ ମଧ୍ୟ କରିଥାନ୍ତି ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇବା ଲାଗି, ଆଉ କେତେଜଣ ପ୍ରେରଣା ପାଇବା ନିମନ୍ତେ, ଯେଉଁ କୁହାଯାଉଛି ଇନ୍ସପିରେସନ୍, ପ୍ରେରଣା ପାଇବା ପାଇଁ ଆଉ କିଛି ଅତୀତକୁ ଚାହିଁଛନ୍ତି। ଅର୍ଥାତ୍ ଅତୀତ ଭାରତୀୟ ଶୌର୍ଯ୍ୟ ବୀର୍ଯ୍ୟର ଅଧିକାରୀ ଥିଲେ ଏବଂ ପ୍ରେରଣାଦୀପ୍ତ କାର୍ଯ୍ୟମାନ କରିଯାଇଛନ୍ତି, ଯାହାଙ୍କୁ ଦେଖି ଆମ ମନ ଭିତରେ ମଧ୍ୟ ଏକତା ଭାବନା ସୃଷ୍ଟି ହେବା ଦରକାର। ସେମାନେ କିଭଳି ଭାବରେ ଭାରତକୁ ବିଶ୍ୱରେ ଅନନ୍ୟ ଏକ ସ୍ୱୟଂସମ୍ପୂର୍ଣ୍ଣ ଧର୍ମ ସ୍ୱାଭିମାନର ଦେଶ ଭାବରେ ପ୍ରତିଷ୍ଠିତ କରିଯାଇଛନ୍ତି ଆମ ପୂର୍ବସୂରୀମାନେ, ଏଇ କଥା କୁହାଯାଇଛି। ଏବଂ ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା, ଆଉ ଅନ୍ୟ କେତେକ ମଧ୍ୟ ଭବିଷ୍ୟତ ଉପରେ ନିଘା ରଖିଛନ୍ତି, ଆଶା ରଖିଛନ୍ତି ଯେ ଭବିଷ୍ୟତ ବଂଶଧରମାନେ ନିଶ୍ଚିତ ଏକତା ସୂତ୍ରରେ ଆବଦ୍ଧ ହେବେ ଏବଂ ଏମାନେ ଜାତୀୟ ଏକତାକୁ ପ୍ରତିଷ୍ଠା କରିପାରିବେ। କେହି କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁ ଅଛନ୍ତି, ଆଉ କେତେକ ଅଛନ୍ତି ଯେଉଁମାନେ ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ସେ କେବଳ ମନ୍ଥନ କରୁଛନ୍ତି। କିଭଳି ଭାବରେ ବିଭିନ୍ନ ସଭ୍ୟତା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ମୁଣ୍ଡ ଟେକି ଉଠିଥିଲା ଏବଂ କାଳର କରାଳ ଗତିରେ ମଧ୍ୟ ବିଲୟ ଭଜିଛି, ଏହି କଥାକୁ ଚିନ୍ତନ କରୁଅଛନ୍ତି। କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି, ଆଉ କେତେକ ପଶ୍ଚିମ ଉପରେ ଭରସା ରଖିଛନ୍ତି ବୋଲି କୁହାଗଲା। ଏଠି ପଶ୍ଚିମ ଶବ୍ଦର ଅର୍ଥ ପିଲାମାନେ ପାଶ୍ଚାତ୍ୟ ସଭ୍ୟତା ଏବଂ ୟୁରୋପର ଦେଶ କଥା ମଧ୍ୟ ଏଠାରେ କୁହାଯାଇଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ପ୍ରାବନ୍ଧିକ କହୁଅଛନ୍ତି। ବାସ୍ତବିକ ଏ ଜାତୀୟତା ଯେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ପୂର୍ବରୁ ଆମେ କହିଥିଲେ କେତେ ପ୍ରଦେଶ ଭାରତବର୍ଷରେ, ଅନେକ ପ୍ରଦେଶ, ଭାରତ ଏକ ଦେଶ, ଏହା ଭିତରେ ଅନେକ ପ୍ରଦେଶ ମଧ୍ୟ ଅଛି କୁହାଯାଉଛି। ପ୍ରତି ପ୍ରଦେଶରେ ପୁଣି କେତେ କେତେ ବ୍ୟବହାରଗତ ପାର୍ଥକ୍ୟ, ଆମ ଭିତରେ ଭାଷାଗତ ପାର୍ଥକ୍ୟ ଅଛି, ଆମ ଭିତରେ ବେଶଭୂଷା ଜନିତ ପାର୍ଥକ୍ୟ ଅଛି, ଆମ ଭିତରେ ଧର୍ମଗତ ପାର୍ଥକ୍ୟ ଅଛି, ଆମ ଭିତରେ ସାଂସ୍କୃତିକ ପାର୍ଥକ୍ୟ ଅଛି, ସାମାଜିକ ପାର୍ଥକ୍ୟ ମଧ୍ୟ ଅଛି। ତେଣୁ ଆମ ଭିତରେ ନିଶ୍ଚିତ ବ୍ୟବହାରଗତ ବିବିଧତା ଅଛି। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ଯେଉଁ କୁହାଯାଉଛି। ଶ୍ରେୟ ଶବ୍ଦରେ ପିଲାମାନେ ଅର୍ଥ ହେଉଛି ମଙ୍ଗଳ ବା କଲ୍ୟାଣ। ବିଭିନ୍ନ କଲ୍ୟାଣକର ଯୋଜନା, କିଏ କେଉଁ ପ୍ରକାର ସାହାଯ୍ୟ, କିଏ କେଉଁ ପ୍ରକାର ନିଜର ଉନ୍ନତି କରିବା ପାଇଁ ଚାହୁଁଛି, ନିଜର ସ୍ୱାର୍ଥକୁ ଆପଣେଇ ନେବାକୁ ଚାହୁଁଛି, ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଚାହୁଁଛି। ବିଭିନ୍ନ ପ୍ରଦେଶମାନେ ବିଭକ୍ତ ହେବାକୁ ଚେଷ୍ଟା କରୁଛନ୍ତି ଏବଂ କେବଳ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ବିବାଦ ସୃଷ୍ଟି ହେଉଛି ଏହି କାରଣକୁ ନେଇକରି, ଯାହାଫଳରେ ଜାତୀୟ ଏକତା, ଜାତୀୟ ସଂହତି ଏବଂ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି ମନେ ହେଉଛି। ଏପରି ସ୍ଥଳରେ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି, ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ, ଯେ ଆମ ଆମ ଭିତରେ ଏକ ସମ୍ପର୍କ ଅଛି, ନିବିଡ଼ତା ଅଛି, ଏହା ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ଆହୁରି ମଧ୍ୟ କୁହାଯାଉଛି, ପୂର୍ବ କାଳରେ ଯେତେବେଳେ ପ୍ରତ୍ୟେକ ପ୍ରଦେଶର ବିଭିନ୍ନ ସ୍ୱାତନ୍ତ୍ର୍ୟ ଥିଲା, ସ୍ୱାତନ୍ତ୍ର୍ୟ ବୋଲି ପିଲାମାନେ କୁହାଯାଉଛି, ଅର୍ଥାତ୍ ସ୍ୱାତନ୍ତ୍ର୍ୟ ଶବ୍ଦର ଅର୍ଥ ଆମେ ଏହା ବୁଝିବା ଯେ ପାର୍ଥକ୍ୟ ଏବଂ ସ୍ୱାଧୀନତା। ପ୍ରତ୍ୟେକ ପ୍ରଦେଶର ନିଜସ୍ୱ ସ୍ୱାଧୀନତା ଅଛି, ନିଜର ସ୍ୱାତନ୍ତ୍ର୍ୟ ଅଛି, ନିଜର ସ୍ୱାଭିମାନ ଅଛି, ନିଜର ଗାରିମା ମଧ୍ୟ ଅଛି। ଆଉ ସେତେବେଳେ ଯାତାୟାତର ଏତେ ଅସୁବିଧା ଥିଲା ଯେ ଗୋଟାଏ ପ୍ରଦେଶର ପ୍ରାଦେଶିକ ସ୍ୱାତନ୍ତ୍ରତା ସହଜରେ ବାରି ହୋଇ ପଡ଼ୁଥିଲା। କାରଣ ଗୋଟାଏ ଦେଶର ପରମ୍ପରା, ସଂସ୍କୃତି, ସାମାଜିକ କାର୍ଯ୍ୟକ୍ରମ ଅନ୍ୟ ପ୍ରଦେଶରେ ପହଞ୍ଚି ପାରୁନଥିଲା, ଜାତିଗତ ଏକତା ପ୍ରତିଷ୍ଠିତ ହୋଇପାରୁନଥିଲା। କାରଣ ଯୋଗାଯୋଗର ଏତେ ଅଭାବ, ଏତେ ଅସୁବିଧା ଥିଲା ଯେ ଗୋଟାଏ ପ୍ରଦେଶରେ କ'ଣ ଘଟୁଛି ଅନ୍ୟ ପ୍ରଦେଶ ତାକୁ ଜାଣିପାରୁନଥିଲା। ତେଣୁ ବଣ, ଜଙ୍ଗଲ, ନଦୀ ଏବଂ ଏହାଦ୍ୱାରା ସୀମାବଦ୍ଧ ହେଉଥିବା ଅନେକ ପ୍ରଦେଶ ବାସ୍ତବିକ ତାଙ୍କର ସଂସ୍କୃତି, ତାଙ୍କର ସଭ୍ୟତା, ତାଙ୍କର ସାମାଜିକ ଚଳଣି ଏସବୁ ଭିତରେ ଗୋଟେ ସ୍ୱାତନ୍ତ୍ରତା ଥିଲା। ଭୌଗୋଳିକ ସୀମାରେଖା ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୁଏ। ସେତେବେଳେ ବିଭିନ୍ନ ପ୍ରଦେଶର ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ଏସବୁ ଭିତରେ ପାର୍ଥକ୍ୟ ଦେଖିବା ନିଶ୍ଚିତ ରୂପେ ସ୍ୱାଭାବିକ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଏହା କହିବାକୁ ଗଲେ ଭାରତ କେଉଁ ବୈଦିକ ଯୁଗରୁ ଏହାର ବେଦ ସଂସ୍କୃତି, ବେଦ ସଭ୍ୟତା ଭାରତବର୍ଷକୁ ଆଚ୍ଛନ୍ନ କରି ରଖିଛି। ମୂଳ ଆର୍ଯ୍ୟ ସଭ୍ୟତା ଯେଉଁ କୁହାଯାଉଛି ମେରୁଦଣ୍ଡ ରୂପେ ରହିଥିଲା ଆର୍ଯ୍ୟ ସଭ୍ୟତା। ପ୍ରାଚୀନ ଯୁଗରେ ମୁନି ଋଷିମାନେ କେଉଁ ବୈଦିକ ସଭ୍ୟତା ସମୟରୁ ଏ ଦେଶକୁ ଆଚ୍ଛନ୍ନ କରି ରଖିଛନ୍ତି, ଏ ଦେଶକୁ ମହିମାମଣ୍ଡିତ କରି ରଖିଛନ୍ତି, ଏ ଦେଶକୁ ମନ୍ତ୍ରପୂତ କରି ରଖିଛନ୍ତି। ସେତିକି ବେଳେ ଆର୍ଯ୍ୟ ଋଷିମାନେ ଏକଥା ଭଲ ଭାବରେ ଜାଣିଥିଲେ ଯେ ଭାଷାର ଏକତା ବିନା ଜାତୀୟତା ଏକାବେଳେକେ ଅସମ୍ଭବ। ଭାବ, ଭାଷା ଏବଂ ଏକତା ଏହା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାବ, ଭାଷା ଏବଂ ଏକତା ଏହା ମାନବ ପ୍ରାଣର ମିଳନ ପାଇଁ ଗୋଟିଏ ମାତ୍ର ପନ୍ଥା। ଯଦି ଭାବଗତ, ଭାଷାଗତ ଏକତା ନ ରହିବ, ତାହେଲେ ପ୍ରତ୍ୟେକ ମଣିଷ ଆଉ ଜଣେ ମଣିଷକୁ ଅନ୍ତରଙ୍ଗ କରିପାରିବ ନାହିଁ। ମନର ଭାବନାକୁ ଉପଯୁକ୍ତ ଭାଷା ମାଧ୍ୟମରେ ପରିବେଷଣ କରି ଅନ୍ୟକୁ ବୁଝାଇ ନ ପାରିଲେ ମଣିଷ ମଣିଷ ଭିତରେ ଭାବନା, ସଦ୍ଭାବନା ଏବଂ ଏକତା କେବେ ହେଁ ପ୍ରତିଷ୍ଠିତ ହୋଇପାରିବ ନାହିଁ ବୋଲି ପ୍ରାଚୀନ ଆର୍ଯ୍ୟ ଋଷିମାନେ ଏକଥା ଭଲ ଭାବରେ ପିଲାମାନେ ବୁଝିଥିଲେ। ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ଭାଷା ବହୁଳ ଭାବରେ ପରିବର୍ତ୍ତିତ ହୋଇ ଧୀରେ ଧୀରେ ମୂଳ ସଂସ୍କୃତ ପ୍ରାକୃତକୁ ବିଭିନ୍ନ ପ୍ରାଦେଶିକ ସ୍ତରରେ ଅପଭ୍ରଂଶ ହୋଇ ଏହା କଥିତ ଭାଷା ରୂପେ ପ୍ରଚଳିତ ହୋଇ ଆସୁଛି। ଯେଉଁ ସେତେବେଳେ କୁହାଯାଉଥିଲା ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ମଗଧର ଆର୍ଯ୍ୟ ଭାଷା ଏବଂ ମହାରାଷ୍ଟ୍ର ଭାଷା ବା ସୁରସେନୀ ଭାଷା ଆଙ୍କ ଭିତରେ ଅନେକ ପାର୍ଥକ୍ୟ ଥିଲା। ଯେଉଁ କୁହାଯାଉଛି ମଗଧ ଆଧୁନିକ ବିହାର ଏବଂ ଯେଉଁ କୁହାଯାଉଛି ସୁରସେନୀ ମହାରାଷ୍ଟ୍ର କଥା ମଧ୍ୟ କୁହାଯାଉଛି। ଏହି ଭାଷାଗତ ଭାଷାରେ ମଧ୍ୟ ଭାବଗତ ପାର୍ଥକ୍ୟ ଥିଲା ଏବଂ ତାଙ୍କ ଭିତରେ ନୀତିଗତ ଆଦର୍ଶଗତ ପାର୍ଥକ୍ୟ ମଧ୍ୟ ରହିଥିଲା। ପ୍ରାଦେଶିକ ସ୍ୱାତନ୍ତ୍ରତା ବଢ଼ିଲା। ଯଦି ବିଭିନ୍ନ ରାଜ୍ୟର ଭାଷାଗତ ପାର୍ଥକ୍ୟ ସୃଷ୍ଟି ହୁଏ, ତାଙ୍କ ଭିତରେ ମଧ୍ୟ ସ୍ୱାତନ୍ତ୍ରତା ପ୍ରକାଶ ପାଇବ। ସେ ରାଜ୍ୟର ଏକ ସ୍ୱାତନ୍ତ୍ର ଅଛି, ସେ ରାଜ୍ୟର ସଂସ୍କୃତି, ସେ ରାଜ୍ୟର ସଭ୍ୟତାରେ ପରିବର୍ତ୍ତନ ଅଛି। ମଗଧରେ ମଧ୍ୟ ସାଂସ୍କୃତିକ ସାହିତ୍ୟ ଏବଂ ସଭ୍ୟତାର ପରିବର୍ତ୍ତନ ଅଛି। ଏଇଭଳି ଭାବରେ ଗୋଟିଏ ଦେଶର ପ୍ରାଦେଶିକ ସ୍ତରରେ ମଧ୍ୟ ଭାଷାଗତ, ଭାବଗତ ଏବଂ ଐକ୍ୟତାରେ ଘୋର ଅଭାବ ସୃଷ୍ଟି ହେଉଛି ଏହି କାରଣରୁ ବୋଲି କୁହାଯାଇଛି। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର, ସୁଦୃଢ଼ ଏବଂ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି ମଧ୍ୟ। କୁହାଯାଇଛି ସମସ୍ତ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। ବିଶେଷ କରି ବୈଦିକ ଯୁଗରୁ ଏଇ ଆର୍ଯ୍ୟ ମୁନି ଋଷିମାନେ ସଂସ୍କୃତ ଭାଷା ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ସମସ୍ତ ଭାରତୀୟତାକୁ, ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଏକ ଏକତା ସୂତ୍ରରେ ବାନ୍ଧିବା ପାଇଁ ଯେଉଁ ଡୋରିଟି ବ୍ୟବହାର କରୁଥିଲେ, ତାହା ହେଉଛି ମୂଳ ସଂସ୍କୃତ ଭାଷା। ତାହା ଅଖଣ୍ଡ ରୂପେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଦ୍ୟମାନ ଅଛି। ପ୍ରାଦେଶିକ ସ୍ତରରେ ବିଭିନ୍ନ ଭାଷା, ବିଭିନ୍ନ ଜାତି, ବିଭିନ୍ନ ସଂସ୍କୃତି, ବିଭିନ୍ନ ଚାଲିଚଳନ ଏବଂ ଖାଦ୍ୟପେୟ, ପର୍ବପର୍ବାଣୀରେ ପାର୍ଥକ୍ୟ ଥିଲେ ମଧ୍ୟ ସଂସ୍କୃତ ଭାଷା, ବେଦ, ଉପନିଷଦ, ପୁରାଣ ଏଗୁଡ଼ିକ ସମଗ୍ର ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଏହା ହେଉଛି ଜାତୀୟତା। ଅତୀତ ଆର୍ଯ୍ୟାବର୍ତ୍ତର ଚିତ୍ରରେ ଆର୍ଯ୍ୟ ଏବଂ ଦ୍ରାବିଡ଼ ଏମାନଙ୍କର ସଂଘର୍ଷ ଘଟିଥିଲା। କ୍ରମେ ଭାଷାଗତ ପାର୍ଥକ୍ୟକୁ ଭୁଲି ଆର୍ଯ୍ୟ ଏବଂ ଦ୍ରାବିଡ଼ମାନେ ଏକତା ସୂତ୍ରରେ ଆବଦ୍ଧ ହେଲେ ଏବଂ ସମସ୍ତଙ୍କ ଚିନ୍ତାଧାରାରେ ଆର୍ଯ୍ୟ ଭାବନା ପ୍ରବେଶ କଲା ଏବଂ ସେମାନେ ଦ୍ରାବିଡ଼ମାନେ ଆର୍ଯ୍ୟ ସଭ୍ୟତାକୁ ମଧ୍ୟ ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ ଏବଂ ଏକ ଜାତୀୟତା ଭାବନା ସୃଷ୍ଟି ହେବାର ରାସ୍ତା ଖୋଲିଗଲା। ଏହି ସୂତ୍ରରେ ଆର୍ଯ୍ୟମାନେ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ଅନେକ ସଂଘର୍ଷ ଘଟିଛି, କିନ୍ତୁ ଏହି ସଂଘର୍ଷକୁ ପ୍ରତିହତ କରିଛି ମୂଳ ସଂସ୍କୃତ ଯେଉଁ କୁହାଯାଉଛି, ସମସ୍ତ ଭାବନାକୁ, ସମସ୍ତ ଜାତୀୟତାକୁ ଏକତା ସୂତ୍ରରେ ବାନ୍ଧି ରଖିଥିଲା। କାଳକ୍ରମେ ଦ୍ରାବିଡ଼ମାନେ ଆର୍ଯ୍ୟ ସଭ୍ୟତାକୁ ଗ୍ରହଣ କଲେ ଏବଂ ଆର୍ଯ୍ୟ ଭାବନାକୁ ନିଜ ହୃଦୟରେ ପରିପୋଷଣ କଲେ ଏବଂ ଆର୍ଯ୍ୟ ଧର୍ମରେ ଦୀକ୍ଷିତ ହେଲେ। ଆର୍ଯ୍ୟ ସଭ୍ୟତାକୁ ଗ୍ରହଣ କରି ସେମାନେ କ'ଣ କଲେ? ଆର୍ଯ୍ୟ ଏବଂ ଦ୍ରାବିଡ଼ ଏକାବେଳକେ ପରସ୍ପର ଭିତରେ ନିଜର ନିବିଡ଼ ବନ୍ଧୁତା କଲେ। ଭାଷାଗତ, ଭାବଗତ ପାର୍ଥକ୍ୟ ଭୁଲି ଏକ ମହାମିଳନର ସ୍ରୋତରେ ସାମିଲ ହେଇଗଲେ। ଆଜି ପାଇଁ ଏତିକି, ଧନ୍ୟବାଦ।